ଅଧ୍ୟାୟ 2, ପଦ ସଂଖ୍ୟା 2ରୁ 12 ପଦ ଯାଏ। ଅଧ୍ୟାୟ 2, ପଦ ସଂଖ୍ୟା 1ରୁ 12 ପଦ ଯାଏ। ପାଠର ସାରାଂଶ: ପଣ୍ଡିତମାନଙ୍କ ଆଗମନ। ବର୍ତ୍ତମାନ ପଠନ ଆରମ୍ଭ। ରାଜା ହେରୋଦଙ୍କ ସମୟରେ ଯୁଦୟାର ବେତଲେହେମଠାରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ପଣ୍ଡିତମାନେ ଜେରୁସାଲେମକୁ ଆସିଲେ ଏବଂ ପଚାରିଲେ, ଯିହୁଦୀମାନଙ୍କର ରାଜା ରୂପେ ଜାତ ଶିଶୁଟି କେଉଁଠାରେ? କାରଣ ଆମ୍ଭେ ତାହାଙ୍କ ତାରା ପୂର୍ବ ଦିଗରେ ଉଦିତ ହେବାର ଦେଖି ତାଙ୍କୁ ଆରାଧନା କରିବାକୁ ଆସିଅଛୁ। ଏହା ଶୁଣି ରାଜା ହେରୋଦ ଓ ତାଙ୍କ ସମେତ ସମଗ୍ର ଜେରୁସାଲେମ ଭୟଭୀତ ହେଲେ। ତହୁଁ ସେ ପ୍ରଧାନ ଯାଜକ ଏବଂ ଧର୍ମଶାସ୍ତ୍ରୀମାନଙ୍କୁ ଏକତ୍ର କରି ଖ୍ରୀଷ୍ଟଙ୍କ ଜନ୍ମ କେଉଁଠାରେ ହେବ, ଏ ବିଷୟରେ ପଚାରିଲେ। ସେମାନେ ତାଙ୍କୁ କହିଲେ, ଯୁଦୟାର ବେତଲେହେମରେ, କାରଣ ପ୍ରବକ୍ତାଙ୍କ ଦ୍ୱାରା ଏହିପରି ଲେଖା ଅଛି, ହେ ଯୁଦା ଦେଶର ବେତଲେହେମ, ଯୁଦୟାର ନଗରମାନଙ୍କ ମଧ୍ୟରେ ତୁମ୍ଭେ କୌଣସି ମତେ ନ୍ୟୁନ ନୁହଁ, କାରଣ ମୋର ଇସ୍ରାଏଲ ଲୋକମାନଙ୍କୁ ଶାସନ କରିବାକୁ ତୁମଠାରୁ ଜଣେ ଶାସକ ଆସିବେ। ତତ୍ପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ନିର୍ଦ୍ଦିଷ୍ଟ ସମୟରେ ଦୃଶ୍ୟ ହୋଇଥିଲା, ସେହି ବିଷୟରେ ପଚାରି ବୁଝିଲେ। ଏହାପରେ ସେ ସେମାନଙ୍କୁ ବେତଲେହେମକୁ ପଠାଇ କହିଲେ, ଯାଅ, ସେହି ଶିଶୁକୁ ଭଲ ରୂପେ ଅନ୍ୱେଷଣ କର ଏବଂ ତାଙ୍କୁ ଖୋଜି ପାଇବା ମାତ୍ରେ ମୋତେ ଜଣାଅ, ଯେପରି ମୁଁ ମଧ୍ୟ ଯାଇ ତାଙ୍କୁ ଆରାଧନା କରିବି। ରାଜାଙ୍କଠାରୁ ଏହା ଶୁଣିବା ପରେ ସେମାନେ ବାହାରି ଯାତ୍ରା କଲେ। ପୂର୍ବ ଦିଗରେ ଦେଖିଥିବା ସେହି ନକ୍ଷତ୍ରଟି ସେମାନଙ୍କ ଆଗେ ଆଗେ ଯାଇ ଶିଶୁଟି ଥିବା ସ୍ଥାନରେ ସ୍ଥିର ହୋଇଗଲା। ନକ୍ଷତ୍ରଟି ସ୍ଥିର ହେବା ଦେଖି ସେମାନେ ଅତ୍ୟନ୍ତ ଆନନ୍ଦ ହେଲେ। ସେମାନେ ଗୃହରେ ପ୍ରବେଶ କରି ଶିଶୁଟିକୁ ତାଙ୍କ ମାତା ମାରିଆଙ୍କ ସଙ୍ଗରେ ଦେଖିଲେ ଏବଂ ଜାନୁପାତ ହୋଇ ଆରାଧନା କଲେ। ଏହାପରେ ସେମାନେ ଉପହାର ପେଟିକା ଖୋଲି ତାଙ୍କୁ ସ୍ୱର୍ଣ୍ଣ, ଝୁଣା ଓ ସୁଗନ୍ଧ ଦ୍ରବ୍ୟ ଉପହାର ଦେଲେ ଏବଂ ହେରୋଦଙ୍କ ନିକଟକୁ ଫେରି ନ ଯିବା ପାଇଁ ସ୍ୱପ୍ନରେ ଆଦେଶ ପାଇ ସେମାନେ ଅନ୍ୟ ଏକ ପଥ ଦେଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Hallelujah.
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 ହେ ମୋର ପ୍ରିୟତମ ଯୀଶୁ,
ହେ ମୋର ପ୍ରିୟତମ ଯୀଶୁ,
ଆଜି ମୁଁ ଯାହା ସବୁ ଶୁଣିବି,
ଆଜି ମୁଁ ଯାହା ସବୁ ଶୁଣିବି,
100 ଗୁଣ ଫଳ ଆଣିବି।
100 ଗୁଣ ଫଳ ଆଣିବି।
ନାଜରିତ ଯୀଶୁ ନାମରେ ମାଗୁଛୁ ପିତା।
ଆମେନ୍।
ସାମର୍ଥ୍ୟ ଯୀଶୁ ନାମରେ ମାଗୁଛୁ ପିତା।
ଆମେନ୍।
ଉଦ୍ଧାରକର୍ତ୍ତା ଯୀଶୁ ନାମରେ ମାଗୁଛୁ ପିତା।
ଆମେନ୍।
ହାଲେଲୁୟା।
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 ଜୀବନ୍ତ ଜୀବିତ ପରମେଶ୍ୱରଙ୍କ ଉପସ୍ଥିତିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଜୋର। Hallelujah, hallelujah, hallelujah. ସମସ୍ତେ ଶାନ୍ତିରେ ଶରୀରରେ ବସ, ଆତ୍ମାରେ ମୋ ସହିତ ଠିଆ ହୋଇଛ। Hallelujah, hallelujah.
Hallelujah.
ଆମ୍ଭେ ପ୍ରଥମ ପଠନରେ କଣ ଶୁଣିଲୁ? କଣ ଶୁଣିଲୁ? ଆମ୍ଭେ ପ୍ରଥମ ପଠନରେ ଏହା ଶୁଣିଲୁ, ଉଠ, ଦୀପ୍ତିମତୀ ହୋ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ ଉପରେ ଉଦିତ ହୋଇ ଅଛି। ନିଙ୍ଗାଟୁ, ଓ କାଡ଼ି ಅಂದರಿ ಮನ್ನದತ್ತೆರಿ ನಿಂಗಾಟು, ಓ ಪಾಪತವ ಬಿಡಿ ಅನ್ನದತ್ತೆರಿ ನಿಂಗಾಟು, ಓ ರೋಗ ಬೆಮಾರತವ ಅನ್ನದತ್ತೆರಿ ನಿಂಗಾಟು, ಪೇನು ಮೀಂದಡಹಿ ಮನ್ನೆ ಜಿಂಜಾನಿ ಬೈಬಲ್ ವೆಸ್ಪಿನ್ನೆ. ତାଳି ମାରିକାନ ପେନୁନି ଧନ୍ୟବାଦ ଇଦ୍ଦୁ।
ହାଲେଲୁୟା, ହାଲେଲୁୟା। ପେନୁ ସଦାପ୍ରଭୁ ତୁମ ସଙ୍ଗରେ ଅଛନ୍ତି, ତୁମର ଉପରେ ତାଙ୍କର ଆଶୀର୍ବାଦ ବର୍ଷଣ ହେବ ବୋଲି ଆମମାନଙ୍କୁ ବାଇବେଲ କହେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ଏହା କହିବାର ଉଦ୍ଦେଶ୍ୟ ଏହା ଯେ ଏଫିସୀୟ 5 ଅଧ୍ୟାୟ 14 ପଦରେ ଲେଖା ଅଛି, କିନ୍ତୁ ସମସ୍ତ ବିଷୟର ଦୋଷ ଆଲୋକ ଦ୍ୱାରା ଦେଖାଇ ଦିଆଯାଏ। ଯେଉଁ ସବୁ ପ୍ରକାଶିତ ହୁଏ ତାହା ଆଲୋକ। ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, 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 hallelujah. ଆମ୍ଭେ ଯେତେବେଳେ ପାପରେ ଅଛୁ, ଆମମାନଙ୍କୁ ଉଠ ବୋଲି କହିବାର ଅର୍ଥ ଏହା ଯେ ଆମେ ପାପରେ ଅଛୁ, ଅନ୍ଧକାରରେ ଅଛୁ, ଉଠି ଆଲୋକ ନିକଟକୁ ଆସ। କଣ ପାଇଁ ଆମେ ଆଲୋକ ନିକଟକୁ ଯିବା? ବାଇବେଲ କହେ, ଆଲୋକ ନିକଟକୁ ଆମେ ଏଥିପାଇଁ ଯିବା ଯେ ଆମର ଅନ୍ତରରେ ଲୁଚି ରହିଥିବା ପାପକୁ ଆଲୋକ ପ୍ରକାଶ କରେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ଆମେ ଯଦି ଈଶ୍ୱରଙ୍କ ନିକଟକୁ ଯାଉନୁ, ରବିବାର ଦିନ ପ୍ରାର୍ଥନା ବସୁନୁ, ପ୍ରାର୍ଥନା ବସିଲେ ମଧ୍ୟ ଆମର ମନ ଯଦି ଲାଗୁନାହିଁ, ବାଇବେଲ କହେ ଯୋହନ 3 ଅଧ୍ୟାୟ 20 ଆଉ 21 ପଦରେ, କାରଣ ଯେ କେହି କୁକର୍ମ କରେ, ସେ ଜ୍ୟୋତିକୁ ଘୃଣା କରେ। ଶୁଭୁଛି? ହାଲେଲୁୟା। କେଉଁମାନେ ବ୍ୟଭିଚାର କାମ କରନ୍ତି, କେଉଁମାନେ ନିଶା ଦ୍ରବ୍ୟକୁ ଚାଷ କରନ୍ତି, ବେପାର କରନ୍ତି ଏବଂ କେଉଁମାନେ ଚୋରି, ଡକାୟତ, ମିଥ୍ୟା ସାକ୍ଷ୍ୟ ଅଟନ୍ତି, ସେମାନେ ପ୍ରଭୁଙ୍କୁ ଘୃଣା କରନ୍ତି। କୁକର୍ମର ଅର୍ଥ ଅଟେ ବ୍ୟଭିଚାର। କୁକର୍ମର ଅର୍ଥ ଅଟେ ମିଥ୍ୟା କଥା କହିବା। କୁକର୍ମର ଅର୍ଥ ଅଟେ ସବୁ ଯେତିକି ଖରାପ ସବୁ ଏହି ପୃଥିବୀରେ ଅଛି, ସେଇ କୁକର୍ମ ଶବ୍ଦ ଭିତରେ ଅଛି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ପୁଣି ଏଠି ଆଉ ଲେଖା ଅଛି, ପୁଣି କାଳେ ତାହାର କର୍ମ ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। ನಾನು ପାପ ಕಟ್ಟತನ್ನು, ನಾನು ତଡ଼କା କି ମାଇ, ನಾನು ଏହେଂତି କାଲୁ ଆଜି ମାଇକି, କାଲୁ ପ୍ରାପି ମାଇକି, ନହେଲେ ଗଞ୍ଜେ ବେପାର କି ମାଇକି, ଯେ କୌଣସି ବିଷୟ ହଉନା କାହିଁକି, ನಾನು ଯଦି ପ୍ରାର୍ଥନା ଆଇଚେସି, ಈ ବିଷୟଟା ହିଁ ପ୍ରଚାର କିନା ನಂಗೆ ಬೆನ್ಬಂದೀನೆ, ನಂಗೆ ತುಪನ್ ಬಾಗ ବାଧ୍ୟ କିବାନେ, ଏଦା ବାଗା ನಾನು ରଣ୍ଡା କାମା କି ನಾನು ପ୍ରାର୍ଥନା ହାଲେ ଇଦମ୍ବ ଅବସ୍ପିନେ, କାରଣ ଯେ କେହି କୁକର୍ମ କରେ, ସେ ଜ୍ୟୋତିକୁ ଘୃଣା କରେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ଏଠି ଆଉ କହେ, କାଳେ ତାହାର କର୍ମ ଦୋଷ ପ୍ରକାଶିତ ହେବ ବୋଲି ସେ ଭୟରେ ପ୍ରାର୍ଥନା ଆସିବ ନାହିଁ। ପ୍ରଚାରକୁ ଘୃଣା କରିବ, ପ୍ରଭୁଙ୍କର ବଚନକୁ ଘୃଣା କରିବ। ଘୃଣା କରିବାର ଅର୍ଥ ଏହା ଯେ ଆମେ ଯଦି ଠିକରେ ପ୍ରାର୍ଥନା କରୁନୁ, ଠିକରେ ପ୍ରଭୁଙ୍କ ପାଇଁ ସମୟ ଦେଉନୁ, ଅର୍ଥ ଆମେ ପ୍ରଭୁଙ୍କୁ ଘୃଣା କରୁଛୁ। ତାଙ୍କର ଆଜ୍ଞା ପାଳନ କରିବା ପାଇଁ ଆମମାନଙ୍କୁ ଇଚ୍ଛା ନାହିଁ। ତାଙ୍କର ଆଶିଷ ମଧ୍ୟ ଆମକୁ ମିଳିବ ନାହିଁ। କେତେ ଆମେ ଆକୃଷ୍ଟ ହଉନା କାହିଁକି, ତାଙ୍କର ଆଶିଷ ଆମ ଜୀବନରେ କେବେ ମଧ୍ୟ ମିଳିବ ନାହିଁ। ବେଶୀ ଲେଟ୍ ହବ। ଯୋ ପର୍ଯ୍ୟନ୍ତ ଆମେ ନିର୍ମଳ ହୋଇନାହୁଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶିଷ ଆମର ମସ୍ତକ ଉପରେ ଅବତରଣ କରିପାରିବ ନାହିଁ। Hallelujah, hallelujah, hallelujah. କିନ୍ତୁ ବାଇବେଲ କହେ, ଉଠ, ଦୀପ୍ତିମତୀ ହୁଅ। ଦୀପ୍ତିମତୀର ଅର୍ଥ ଏହା ଯେ ପ୍ରକାଶ, ସରି, ମାଥ୍ୟୁ 5 ଅଧ୍ୟାୟ 15-16ରେ ବାଇବେଲ କହେ, କଣ କହୁଛି ଭଲରେ ଶୁଣ। ପ୍ରଭୁ ଆମମାନଙ୍କୁ କହିଲେ, ଉଠ, ଉଜ୍ଜଳ ହୁଅ, ଜ୍ୟୋତି ହୁଅ। ଯୋହନ 8 ଅଧ୍ୟାୟ 12ରେ, 8 ଅଧ୍ୟାୟ 12ରେ ପ୍ରଭୁ ଯୀଶୁ କହନ୍ତି, ମୁଁ ଅଟେ ଜଗତର ଜ୍ୟୋତି।
କିନ୍ତୁ ଆଉ କହିଲେ, କେବଳ ମୁଁ ନୁହେଁ। ମାଥିଉ 5 ଅଧ୍ୟାୟ 15ରେ କହନ୍ତି ପ୍ରଭୁ, ତୁମେ ଅଟ ଜଗତର ଜ୍ୟୋତି। ହାଲେଲୁୟା। ତାଳି ମାରି ଯୀଶୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ତୁମେ ମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିପାରିବ କି? ଯଦି ଆମେ ଗୋଟିଏ ଏହି ପର୍ବତ ଉପରେ ଯଦି ଆମେ ଗୋଟେ ଘର କରୁଛୁ, ସେ ଘର କଣ ଲୁଚେଇକି ରଖା ଯାଇପାରିବ କି? ଆମେ ସରିଗୁଡ଼ା ସେଇ ଛୋଟିଆ କୁପଡ଼ାରେ ଦେଖୁଛୁ, ସେ ଚର୍ଚ୍ଚ କରିଥିବା ପଛପଟ କୁପଡ଼ାରେ ଗୋଟେ ମନ୍ଦିର ତିଆରି କରାଯାଉଛି। ସେଟା କଣ ଲୁଚାଇକି ରଖାଯାଇ ପାରିବ କି? ଦୂରରୁ ହିଁ ଦେଖା। ହାଲେଲୁୟା। ଯଦି ପରମେଶ୍ୱର ଆମକୁ କହିଲେ, ଉଠ, ଦୀପ୍ତିମତୀ ହୁଅ, ତାଙ୍କର ବଚନକୁ ଯଦି ଆମେ ଶୁଣିଲୁ, ଆମ୍ଭେ ଆଲୋକର ସନ୍ତାନ ହେଲୁ। ଅର୍ଥ ଆମର ଯୀଶୁ ଆଲୋକ ଅଟନ୍ତି। ଆମେ ଯୀଶୁଙ୍କର ବଚନ ଶୁଣିବା ହେତୁ ଆମେ ମଧ୍ୟ ଆଲୋକ ଅଟୁ। ଜଗତର ଜ୍ୟୋତି ଆମ୍ଭେ ଅଟୁ। ଯଦି ସଳିତା ଭଲ ନାହିଁ, କିରୋସିନ ନାହିଁ, ସେଇ ଦୀପକୁ ଘରେ ରଖିକି କିଛି ଲାଭ ନାହିଁ। ପ୍ରଭୁ କହୁଛନ୍ତି, ଏଠି କହୁଛନ୍ତି, ହଁ, 5 ଅଧ୍ୟାୟ 13 ପଦରେ କହୁଛନ୍ତି, ତୁମେ ପୃଥିବୀର ଲବଣ। ଯଦି ଲୁଣ ଯଦି ତାର ସ୍ୱାଦ ହାରିଗଲେ କାହାକୁ ଦରକାର ଭାଇ ତରକାରୀ ପକେଇବା ପାଇଁ? ପକେଇବ କି? ପ୍ରଭୁ ମଧ୍ୟ ଏହା କହିବାକୁ ଚାହୁଁଛନ୍ତି, మీరు ଆଇଞ୍ଜେରି ପୃଥିବୀତି ହାରୁ। ଯଦି ସ୍ୱାଦ ବିହୀନେ ଦରକାର ଏ ରାସ୍ତା ତାବା ତୁତ୍ତା କୁଇଂ ସିଡ଼ିଚି ସିଡ଼ିଚି ଏକା ହାଜାନେରି ମିଙ୍ଗେ ମିଙ୍ଗେ ସ୍ୱର୍ଗ ରାଜ୍ୟ ତା ହଟପନ୍ତାଇ ଚାଞ୍ଚା ଆଏ। మీరు ଆଇଞ୍ଜେରେ ହାରୁ ତାତେରି ଯଦି ସ୍ୱାଦ ମାନେ ଆତେ ସାକା ନାନୁ ତରକାରୀ ତାବା ପକେଇକି ଯଦି ସ୍ୱାଦ ହିଲେ ଏ ହାରୁ ନାଙ୍ଗେ ଦରକାର। ବୁଝି ଆଇଞ୍ଜେରି? ତାଳି ମାରିକାନ ପେନୁନି ଧନ୍ୟବାଦ ଦଇଦୁ। Hallelujah, hallelujah, hallelujah. Matthew 5 ଅଧ୍ୟାୟ 15-16ରେ ଆମେ ଶୁଣିଲୁ, ପ୍ରଭୁ କହୁଛନ୍ତି, 14ରୁ 16 ପଦ, 15ରୁ ନୁହେଁ, 14ରୁ 16 ପଦରେ ପ୍ରଭୁ କହନ୍ତି, ତୁମେ ଜଗତର ଜ୍ୟୋତି। ପାହାଡ଼ ଉପରେ ଅବସ୍ଥିତ ନଗର ଲୁକାୟିତ ହୋଇ ରହିପାରେ ନାହିଁ। ଦୀପ ଜାଳି କେହି ମାଣ ତଳେ ରଖନ୍ତି ନାହିଁ, ବରଂ ତାକୁ ରୁଖା ଉପରେ ରଖନ୍ତି, ଯେପରି ତାହା ଘରର ସମସ୍ତଙ୍କୁ ଆଲୋକ ଦେଇ ପାରିବ। ଅନ୍ୟମନସ୍କ ଆଏ। Hallelujah, hallelujah. ମାରୁ ଯଦି ମାଜ ଦିପଡ଼ା ପ୍ରଶ୍ନ ସୋଇଚେସି ଗେଟେଲାଇଟ ୱାନ୍ କିଟ୍ଟା ଗନ୍ନାସୁ ଇମିନାବା କିಟ್ಟಿନାସୁ ಕೊರ್ಪಿತಾವ ಕೊರ್ಪಿ ಇಂಜೆರ್ಗೆ ಕೊರ್ಪಿತಾವ ಕಿಟ್ಟಿನಾಸು ಇಸ್ತ ಭಾಗ ಕೊರ್ಪಿತಾಗ ಕಿಟ್ಟೊಂದು ଦରକାର ମାନେ ಇಂತ ಭಾಗ ಎಮ್ಮೆ ନାରୀ ଏ ଜୋହାନ୍ନେରି ହାବେ ତାରି ଉଜାଡ଼ି ହୁଡ଼ିନେରି ଉଜାଡ଼ ହୁଡ଼ି ହୁଡ଼ି ହାବେ ତାରି ଏ ଜୋ ହଲ୍ ତାଳି ମାରିକାନ ପେରୁନି ଧନ୍ୟବାଦ ଦଇତୁ। Hallelujah, hallelujah. 16 ପଦ ତାମାରୁ ବ୍ୟଞ୍ଜନ, ସେହିପରି ତୁମର ଆଲୋକ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେଉ। ମାରୁ ଆଇନାସୁ ପେନୁତି ମ୍ରିକାନାସୁ ଅର୍ଥ ଜ୍ୟୋତି ମ୍ରିକାନାସୁ ଆଇନାସୁ ମାରୁ ଦେରାନ ଦେରାନ ଦୀପ ଦେରାନ କେଣ୍ଡେଲ ଆଇନ ପେନୁ ମାରୁ ଆଇନାସୁ ହିତା ହିତା କେଣ୍ଡେଲ କେଣ୍ଡେଲ। ତାଳି ମାରିକାନ ପେନୁନି ଧନ୍ୟବାଦ ଦଇତୁ। ହାଲେଲୁୟା। ಈ ಹತಾನಿ ಅಂದಾರ್ ଯଦି ଆନ୍ନେ ନାନି ବା କେଣ୍ଡେଲ ଯଦି କିଟା ମାଇ ଇଚ୍ଛେସି ଲୋକରି ହୁଡ଼ା ପାରି ଜାନକା ଉଜେଡ଼ ହୁଡ଼ା ପାରି କେଣ୍ଡେଲ ତିଦିଆ କା ଏ ଉଜେଡ଼ ବିସା ହୁଡ଼ା ପାରି ଆଟେ ଅସ୍ପିନି ନାଡ଼ି ତିଦି ବିସା ହୁଡ଼ା ପାରି ଉଜେଡ଼ ହୁଡ଼ାନ୍ତାରି ନାପେ ବାପା ପାରି ଇଞ୍ଜାନି ନାଙ୍ଗେ ପେନୁ ଡିଡିକିଆ ମାରୁ ରିସନେଞ୍ଜୁ ଉଡ଼ିନାସୁ ନା ମିନିଷ୍ଟ୍ରି ତାବା ନା ସେବା କାର୍ଯ୍ୟ ତାବା ହେଇପାରେ ନାନୁ ଆଣ୍ଟୁ ତାବା ନେଞ୍ଜା ମାଇକି ଅଣ୍ଟା ତାବା ନେଞ୍ଜା ମାଇକି ନାନୁ ପୁଞ୍ଜାଲେନୁ। କିନ୍ତୁ ଏହେ ହେନ୍ତି ଯାଜକଙ୍ଗା ଆଟେ ଦେରା ଦେରାନ ପ୍ରଚାରକଙ୍ଗା ମାନ୍ୟରି ଇଣ୍ଡିଆ ଟି ଆଡ଼ତାରି ଆଫ୍ରିକା ହାଜିନେରି ପେନୁତି ବଚନ ବେନବନ ବାଗା ପ୍ରକାଶ ମାରୁ ପ୍ରଥମ ପଠନ ତାବା ବେଚାସୁ ଇସ୍ତାଇନେ ହାବେତି ରାଜ୍ୟ ତି ଆଡ଼ତାରି ମିରୁ ମାରୁ ବେଚାସୁ। ଆମ୍ଭେ ଶୁଣିଲୁ, ଉଠ, ଦୀପ୍ତିମନ୍ତୀ ହୁଅ, ସେଇ ଦୀପ୍ତିକୁ ଦେଖିକି ସାରା ରାଜ୍ୟର ଲୋକମାନେ ତୁମ ନିକଟକୁ ଆସିବେ। ମାଟାକେ ଏଚିଗାଣ୍ଡି ବାନ୍ନେରି। ନି ପାଟି ମାନି ପେନୁନି ନାଙ୍ଗେ ହିୟାମୁ ଇଞ୍ଜାନି ମାପେ ଏଚିଗାଣ୍ଡି ବାନ୍ନେରି। ମାରୁ ପେନୁ ୟାଞ୍ଜାନ ଦୀପ୍ତି ତିଦି ଆଡ଼ଚନ୍ଦା ସୁକିଟାନାସୁ ସମ୍ବାଳାନ ମୁଏଟେ ଦିନେ ନଷ୍ଟ କିନାସୁ। ମନେ କିଟା ମାଞ୍ଜୁ, ଯଦି ପେନୁ ୟାନି ଦୀପ୍ତି ତିଦି ନଷ୍ଟ କିଦେରି। ପେନୁ ବେସ୍ପିନେନି, మీరు ଆଇଞ୍ଜେର ନା ମନ୍ଦିର, ನಾನು ଏ ଜାଗାତା ଏଞ୍ଜନ୍ତାନୁ, ତୁମେ ଅଟ ମୋର ମନ୍ଦିର, ତୁମର ଶରୀର ଅଟେ ମୋର ମନ୍ଦିର। ଯେଉଁମାନେ ମୋର ମନ୍ଦିରକୁ ଧ୍ୱଂସ କରନ୍ତି, ମୁଁ ସେମାନଙ୍କୁ ବିନାଶ କରିବି। ଯେଉଁମାନେ ମୋର ଉଜ୍ଜ୍ୱଳକୁ ଲିଭାନ୍ତି, ମୁଁ ତାକୁ ଲିଭେଇ ଦେବି ବୋଲି ପ୍ରଭୁ କହନ୍ତି। ହାଲେଲୁୟା, ହାଲେଲୁୟା। ସେଇ ଦୀପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପର୍ଯ୍ୟନ୍ତ ଜାଳିକି ରଖିବ ନା ଏମିତି ଆଜି କାଲି ଏହି ବର୍ଷ ଯାକ ଲିଭେଇକି ରଖିଥିଲା ଭଳିଆ ରଖିଥିବ? ହାଲେଲୁୟା। ଏଠି ଆମ୍ଭେ ଶୁଣିଲୁ 16 ପଦ, ମାଥିଉ 5 ଅଧ୍ୟାୟ 16 ପଦରେ ଶୁଣିଲୁ, ସେହିପରି ତୁମର ଆଲୋକ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେଉ, ତାହା ହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖିବେ। ନାନୁ ପେନୁନି ମାଣ୍ଡନ୍ତାନୁ ଇସିଂତି କାମା କିମାଇ ଲୋକରୁ ହୁଡ଼ିନେରି। ଆମ୍ବାଟି ନାଙ୍ଗେ ଆଏ ନାଙ୍ଗେ ପାଣ୍ଡାଞ୍ଜାନ ଆବା ପିତାନି ପ୍ରଶଂସା କିନେରି। ତାଳି ମାରିକାନ ପେନୁନି ଧନ୍ୟବାଦ ହେଇತು। ଜୋର ଡାକୁ। Hallelujah, hallelujah. ପ୍ରକାଶିତ 21 ଅଧ୍ୟାୟ 24 ପଦ ତାବା ଲେଖାନେ। 21 ଅଧ୍ୟାୟ 24 ପଦ, 24। ସେଥିର ଆଲୋକରେ ଜାତି ସମୂହ ଗମନାଗମନ କରିବେ, ପୁଣି ପୃଥିବୀର ରାଜାମାନେ ଆପଣା ଆପଣା ଐଶ୍ୱର୍ଯ୍ୟ ତାହା ମଧ୍ୟ ଆଣିବେ। ଏ ଉଜେଡ଼ ହୁଡ଼ାନ୍ତାରି ଇଆଦାନ ଯଦି ଇନାଜୁ ତାଞ୍ଜି ରୋଜ ଉଜେଡ଼ ହୁଡ଼ନ୍ତାଞ୍ଜି ହୋତେନି ଏଆଞ୍ଜି ଆହାନ୍ତାରି ଲୋକରି ଉଜେଡ଼ କଡ଼ ଆଲବନ ବାଗା ଇଚ୍ଛା କିନେରି ହାବେତାରିଆ ଏ ଏଚ୍ଚି ଗାଣ୍ଡିର୍ତି ତାଞ୍ଜି ଶୈତାନ ଅଟେ, ଏଚ୍ଚି ଗାଣ୍ଡିର୍ତି ତାଞ୍ଜି ଏମେନାଞ୍ଜି ଆବା ପିତା। ଏମେନାଞ୍ଜି ଆବା ପିତା ତି ମ୍ରିଏଞ୍ଜି ଏୱାନି ଆକା ଆଲୋକ ତିଦି ଉଡ଼ାନ୍ତାଞ୍ଜି ଆଲୋକ କଡ଼ ହାଲବନ ବାଗା ଇଚ୍ଛା କିନେନି। ଯଦି ଇନ୍ଦାର ତାଞ୍ଜି ଶୈତାନ ଆମାନେ ଶୈତାନ ତି ଇଚ୍ଛାଡାଇ ମାନେନି, ଶୈତାନ ତି ଇଚ୍ଛା ପାଳନ କିନେନି, ଏୱାନି କେବେଲେ ପେନୁନି ଇଚ୍ଛା କିଏନି। ପେନୁ ଆଇନେନି ଉଜେଡ଼ି, ଶୈତାନ ଆଇନେ କାଡ଼ି ଅନ୍ଧାରି। ମୁଙ୍ଗେଶ କିସ୍କିଆ ଉନ୍ତି ଅନ୍ଧାରି ନେରି, ମୁଙ୍ଗେଶ କିସ୍କିଆ ତେସା ହୁଡ଼ାନ ଅନ୍ଧାରି ନେରି। ଶୈତାନ ଏହେଙ୍କା ଏମ୍ବେନାଞ୍ଜି ଅନ୍ଧାର ତିମ୍ରି ଏଞ୍ଜି ଏଆନି କାଡ଼ି ଅନ୍ଧାର ତିଦି ଇଚ୍ଛା କିନେନି, ଉଜେଡ଼ କଡ଼ ବାଉନ ଇଚ୍ଛା କିଏଞ୍ଜି। ଇନ୍ଦାର ତାଞ୍ଜି ଉଜ୍ବଳ, ଏବାନ ତାଞ୍ଜି ଏବାନ ମ୍ରି ଏଞ୍ଜି ଉଜେଡ଼ ହୁଡ଼ନ ବାଗା ଇଚ୍ଛା କି। ତାଳି ମାରିକାନ ପେନୁନି ଧନ୍ୟବାଦ ଇଦ୍ଦୁ। ହାଲେଲୁୟା। ସାରା ଦେଶତି ରାଜାଙ୍ଗାରି ବିସା ଆବେ ମିଟକେ ବାନେରି ଇଞ୍ଜାନି ମାଙ୍ଗେ ବାଇବେଲ ବେସ୍ପିନେ। ମାରୁ ପ୍ରଥମ ପଠନ 2 ପଦତା ଯଦି ମେନସୁ, କାରଣ ଦେଖ, ଅନ୍ଧକାର ପୃଥିବୀକୁ ଓ ଘୋର ଅନ୍ଧାର ଗୋଷ୍ଠୀ ବର୍ଗକୁ ଆଚ୍ଛାଦନ କରିବ, ମାତ୍ର ତୁମ ଉପରେ ସଦାପ୍ରଭୁ ଉଦିତ ହେବେ। ତାଳି ମାରିକାନ ପେନୁନି ଧନ୍ୟବାଦ ହିବୁ। ତାଙ୍କର ପ୍ରତାପ ତୁମ ଉପରେ ଦେଖାଯିବ। మీరు ପେନୁନି ଯଦି ତୁମେ ଯଦି ପ୍ରଭୁଙ୍କୁ ମାନୁଛ, ତୁମର ଗାଁର ସବୁ ଲୋକମାନେ ରୋଗ ପୀଡ଼ିତରେ ସମସ୍ତେ ଆକ୍ରାନ୍ତ ହେଲେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ତୁମର ଉପରେ ବର୍ଷଣ ହବ। ଅତି ଶୀଘ୍ର ପ୍ରଭୁ ତୁମକୁ ଉଠେଇବାକୁ ଯିବେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଇମନି ପରିବାର ବାଗା କି ନାନୁ ବର୍ତ୍ତମାନ ବେଞ୍ଜିମାଇ ଆବା ଯଦୁ ଇଣ୍ଡି ପରିବାର ବିଷୟଟା ପେନୁ ବେସ୍ପିନେଞ୍ଜି। ଆୟାବା ଇମିନି ଆୟାବା ଉପବାସ କିଆନ୍ତାରି ଇମନି ଶୈତାନ ତିଦି ମାଡି କି ଆଚେରି। ଏ ଶୈତାନ ନିଙ୍ଗନ ବାଗା ଆଜିନ୍ନେ। ମନେ କିଟା ମାଞ୍ଜୁ ପେନୁ ବେସ୍ପିନି ଶବ୍ଦ ବଲଡ଼ା ହିବେଞ୍ଜୁ। ପେନୁ ବେସ୍ପିନେଞ୍ଜି ମୀରୁ ପ୍ରାର୍ଥନା କମେଇ କିଆଞ୍ଜେରି, ଉପବାସ କିଆନ୍ତାତରେ ଇମନି ଶୈତାନ ତିଦି ମାଡି କିଆନ୍ତାତରେ ଗଡ଼ାଚନ ବାଚେରି। ଏ ଶୈତାନ ଆଟେ ନିଙ୍ଗନ ବାଗା ହାଜିନେ ଅଦା ଅଦେ ନିଙ୍ଗିତେ। ଇମନି ରିସ୍କ ତିଦି ମିରୁ ପାର କିଆନ୍ତର ବାଞ୍ଜେରି। ଏ ରିସ୍କ ତିଦି ମି କଡ଼କନୋ କେସ୍କିଟନ ବାଗା ହାଜିନ୍ନେ। ପେନୁ ଇ ବିଷୟ ପ୍ରଗଟ କିତି ବାଗା ପେନୁନି ତାଳି ମାରିକାନ ଧନ୍ୟବାଦ ହିଦ୍ଦୁ। ଓ ସାମର୍ଥ୍ୟ ପିତା ପ୍ରଭୁ ପରମେଶ୍ୱର, ଓ ସାମର୍ଥ୍ୟ ପିତା ପ୍ରଭୁ ପରମେଶ୍ୱର। Hallelujah, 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 hallelujah.
ମାରୁ ଯେତେବେଳେ ପ୍ରାର୍ଥନା କୋପେଇ କିନ୍ନାସୁ, ମାରୁ ତିନି ପଣ୍ଡିତଙ୍ଗି କାତା ବେଚାସୁ। ତିନି ପଣ୍ଡିତଙ୍ଗା ଇସ୍ତା କିତେରି, ଯୀଶୁ ଖ୍ରୀଷ୍ଟ ଜନ୍ମ ଆତି ଟାଇମ ତାବା ଯୀଶୁ ଖ୍ରୀଷ୍ଟନି ହୁଡ଼ନ ବାଗା ହାଜିଚେରି, ଆରାଧନା ପ୍ରଶଂସା କିଅନ ବାଗା ହାଜିଚେରି। ଏ ଟାଇମ ତାବା ପାହେରି ଯେତେବେଳେ ରାଜାଙ୍ଗିଣ୍ଡି ଏଡୁ ହୁଡ଼ିତେରି, ପେନୁତି ପାହେରି ହାଜିଚେରି, ରାଜାଙ୍ଗିଣ୍ଡି ଏଡୁ ହୋଟେରି, ରାଜାଙ୍ଗିଣ୍ଡି ଏଡୁ ହୋଟି ଏଜୋ ହୋଟି ଟାଇମ ତାବା ଇମିନି ତାରା ତାଙ୍ଗେ ପାହେରି କୋଡ଼େଇ କିଚେ, ଏ ତାରା ଲିବିଆତେ। ୟାରି ପେନୁ କୋଡ଼ ହାଜିଚାରି, ରାଜାନି ବେନବନ ବାଗା ରାଜାଙ୍ଗିଣ୍ଡି ଏଡୁ ହୋତେରି, ଏଜୋ ହୋଟେରି, କିନ୍ତୁ ଏ ତାରା ମରାଙ୍ଗିତେ। ତାଳି ମାରିକାନ ପେନୁନି ଧନ୍ୟବାଦ ଦଇତୁ। Hallelujah, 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 hallelujah. ଯେତେବେଳେ ରାଜାନି ଏବାର ଭେଞ୍ଜିନେରି, ମାମୁ ପୂର୍ବ ଦିଗ ତାବାରଣ୍ଡି ତାରା ହୋଚାଚେ। ଆମ୍ଭେ ଦେଖିଲୁ ପୂର୍ବ ଦିଗରେ ଗୋଟିଏ ତାରା ଉଦିତ ହୋଇଥିଲା। ଏହି ଇସ୍ରାଏଲ ରାଜ୍ୟର ଜଣେ ଶାସନକର୍ତ୍ତା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଜନ୍ମ ହୋଇଅଛନ୍ତି। ଆମ୍ଭେ ତାଙ୍କୁ ଦେଖିବା ପାଇଁ, ଆରାଧନା ପ୍ରଶଂସା କରିବା ପାଇଁ ଆମ୍ଭେ ଯାଉଛୁ। କେଉଁ ଗ୍ରାମରେ ବା କେଉଁ ଦିଗରେ ସେ ଜନ୍ମ ହୋଇଛନ୍ତି ଆମକୁ କୁହ ଇଞ୍ଜାନ୍ତାରି ରାଜାନି ଭେଞ୍ଜିନେରି। ରାଜା ଭେଞ୍ଜାନ୍ତାଞ୍ଜି, ଓ ରାଜାଙ୍ଗିଣ୍ଡି ପ୍ରଜାଙ୍ଗାବେ ହରତର ଆଇନେରି, ରାଜାଙ୍ଗିଣ୍ଡି ପ୍ରଜାଙ୍ଗାବେ ହରତର ଆଇନେରି। ରାଜା ତଡ଼କା ଆର୍ଚନ୍ତାଞ୍ଜି ପଣ୍ଡିତଙ୍ଗିଣ୍ଡି ଭେଞ୍ଜିନେଜି, ଓ ମିରୁ ହାଜୁ ଏ ଶିଶୁନି ଦାହକାଟୁ, ପାନି ପରେ ନାଙ୍ଗେ ବେସ୍ତାଟୁ, ନାନୁ ଇସା ଆରାଧନା କିଅନ ବାଗା ହାଇ ଇଞ୍ଜାନ୍ତାଞ୍ଜି ମିଛ କତା ବେସ୍ତେଞ୍ଜି। ହୃଦୟ ତାବା ମାଚେ, ନାଙ୍ଗେ ଯଦି ୟାର ବାନ ବେସ୍ତାନେରିଚେସି, ନାନୁ ଆଇମାଇ ଇସ୍ରାଏଲତି ରାଜା, ନାନୁ ମାଞ୍ଜି ମାଞ୍ଜି ଆଟେ ଇମନି ରାଜା ଜନ୍ମ ଆନେଞ୍ଜି, ନାନୁ ୟାଞ୍ଜି ଡିକି ଇଞ୍ଜାନ୍ତାଞ୍ଜି ଜେଡା ତା ଏଲୁକି ଆଚେଞ୍ଜି। ଆମ୍ବାଡ଼ତାଞ୍ଜି ପଣ୍ଡିତଙ୍ଗିଣ୍ଡି ବେସାଚେଞ୍ଜି, କିନ୍ତୁ ପେନୁ ଏଦାଉନ ବାଗା ହିଆତେ ପଣ୍ଡିତଙ୍ଗା ଯେତେବେଳେ ଏ ଜାଗା ଜେଡ ହୋଚନ୍ତାରି, ଆଟେ ପେନୁ କୋଡ଼ ଆଲବନ ବାଗା ପାହେର ଆସ୍ତେରି, ତାଙ୍ଗେ ଇମନି ତାରା ଚଲେଇକି ଆନ୍ତାଇ ହୋଇଛେ। ଏ ତାରା ପୁଣି ଥରେ ଉଦୟ ହେଲା ନାଜରିତ ଯୀଶୁ ନାମରେ। କରତାଳି ସହ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। दिल से बोलो, प्यार से बोलो, विश्वास से बोलो, आत्मा से बोलो, जोर से बोलो। ମାରୁ ଯେତେବେଳେ ପେନୁ କୋଡ଼ ହାଜିନାସୁ, ବାଇବେଲ ୱେସ୍ପିନେ ମାଙ୍ଗେ ପାହେର ତାକି କିଅନ ବାଗା ରଣ୍ଡା ରଣ୍ଡା ସ୍ୱର୍ଗଦୂତ ପିହପାନେ ମା ବାଗା। ଯଦି ମାରୁ ପେନୁ ଟିଆଡ଼ ରେମ୍ ବିନାସୁ, ପେନୁ ପାହେର ପିଆନ ଆଙ୍ଗେତ କୋଡ଼ ହାଜିନାସୁ, ଏ ସ୍ୱର୍ଗଦୂତ ମାଟିଆଟ ମରାଙ୍ଗିନେ। ତାରା, ଏଦି ତାରା ଏ। ମନେ କିଟା ମାଞ୍ଜୁ, ଇମିନି ପ୍ରଚାରକ, ଇମିନି ଯାଜକ ମିଙ୍ଗେ ବେସାନେନ୍ କି ଆଏ କି ନାଙ୍ଗେ ଜଣାଏ। ଏଦି ତାରା ଏ, ଏଦି ସ୍ୱର୍ଗଦୂତ ମାଚେ। ତାଳି ମାରିକାନ ପେନୁନି ଧନ୍ୟବାଦ ଦଇତୁ। ହାଲେଲୁୟା। ଏଦି ସ୍ୱର୍ଗଦୂତ ମାଚେ, ଇବାର ଯେତେବେଳେ ରାସ୍ତା ଭୁଲ କିତେରି, ପେନୁତି ରାସ୍ତା କୋଡ଼ ହାଲେଟେ ଆଙ୍ଗେତ ରାସ୍ତା କୋଡ଼ ହାଚେରି, ଏ ସ୍ୱର୍ଗଦୂତ ମରାଙ୍ଗିତେ। ଯେତେବେଳେ ରାଜା ଏଡୁଟିଆଡ଼େ ଆର ହୋତାତେରି, ଆଟେ ପୁଣି ଥରେ ପେନୁ କୋଡ଼ ହାଲବନ ବାଗା, ପେନୁନି ଦର୍ଶନ କିଅନ ବାଗା ହାଲବନ ବାଗା ଚାହିଁ କିତେରି, ଏଦେମ୍ବା ପୁଣି ଥରେ ଆଟେ ରୋଲି ତାରା ହୋଚାନ୍ତାଇ, ତାଙ୍ଗେ ପାହାରି ତାକି କି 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 ଓତେ ଯୀଶୁ ଖ୍ରୀଷ୍ଟ ଇମିନାବା ଜନ୍ମ ଆଚେଞ୍ଜି, ଇମିନି ହାଲାତାବା ଜନ୍ମ ଆଚେଞ୍ଜି, ଏ ହାଲା ଏପନେ ଏ ଦୂତ, ଏ ସ୍ୱର୍ଗଦୂତ ଆଟେ ଏ ତାରା, ତାରା ସ୍ୱର୍ଗଦୂତ ଏଦାନେ ଇଞ୍ଜିନିୟର ବେଗା ବୋର୍ଡ ନାଇଁ କି? ଡାଇସ୍ ହୋପିନାର ବେଗା ବୋର୍ଡ ତ ତାଳି ମାରିକାନ ପେନୁନି ଧନ୍ୟବାଦ। ଏଦି ବେଗା ବୋର୍ଡ ଏ, ଏଦି ଗାବ୍ରିଏଲ ଦୂତ ସୁସମ୍ବାଦ ହିଅନ୍ତାଇ ମାଙ୍ଗେ, ଇଦି ଉଜେଡ଼ାତେ ଇଞ୍ଜାନ ସୁସମ୍ବାଦ ହିନ୍ନେ। ୟାରି ମଧ୍ୟ ସୁସମ୍ବାଦ ହିଆଚେ। ଲୋକୁରି ମେଣ୍ଡାଙ୍ଗ କୋପିଚି ଟାଇମ ତାବା ହାଜାନ୍ତାଇ ସୁସମ୍ବାଦ ହିଆଚେ। ସ୍ୱର୍ଗଟିଆଡ଼ ତଞ୍ଜୁ ଆଚେ, ଏଦି ଆଇନେ ଗାବ୍ରିଏଲ ଦୂତ ଯେତେବେଳେ ଶିଶୁଟାକେ ଲୋକୁରି ପଣ୍ଡିତଙ୍ଗା ଏତ୍ତେରି, ଏମ୍ବାଟିଆଡ଼ ଏଦି ମରାଙ୍ଗିତେ, ଏଦା ହୁଡ଼ାନ୍ତାରି ପଣ୍ଡିତଙ୍ଗା ବହୁତ ଆନନ୍ଦିତ ଆତେରି। ଏ ଜାଗାତା ହଜନ୍ତାରି ମାତା ମାରିଆନି ଆଟେ ମା ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟନି ଶିଶୁ ମାଚି, ଶିଶୁ ରୂପଡ଼ାଇ ଜନ୍ମ ଆଚି ମା ରକ୍ଷାକର୍ତ୍ତା। ମାଙ୍ଗେ ରୋଗ ଡିଆଡ଼ ସୁସ୍ଥ କିନି ଯୀଶୁନି, ମାଙ୍ଗେ ପାପ ଡିଆଡ଼ ଉଦ୍ଧାର କିନି ଯୀଶୁନି ହୁଡ଼ିତେରି ଆମ୍ବାଡ଼ତାରି ଆଣ୍ଠୁ ପାତି କିଆନ୍ତାରି ପେନୁନି ଆରାଧନା କିତେରି। ତାଳି ମାରିକାନ ପେନୁନି ଧନ୍ୟବାଦ ଇଦ୍ଦୁ। Hallelujah, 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 hallelujah. ଇମିନି ଭବିଷ୍ୟବାଣୀ ଇ ହାଦାନ ଆତେ ପେନୁ ୱେସ୍ପିନେଜି ହେଇପାରେ ନାଲ ଦିନା କି ସେ ଦିନା ଲାଗିଆନେ। ଅତି ଶୀଘ୍ର ମିରୁ ହୁଡ଼ନ ବାଗା ହାଜିଞ୍ଜିରି। ଏ ପ୍ରୋବ୍ଲେମ ଆଟରୋଲି କ୍ରେଡିଟ ଆଉନ ବାଗା ହାଜିନ୍ନେ। ପବିତ୍ର ଆତ୍ମା ବେସ୍ପିନ୍ନେ ଧୈର୍ଯ୍ୟ ଆଦୁ ନାନୁ ମିନ୍ଦାଡ଼ା ହିମା ଇ। ଏମ୍ବେନାଞ୍ଜି ରଣ୍ଡା ହେଡ଼ୋ ତିତଲାଉ ମିଦା କଡନ ମୁତାଡ଼େ ଏଞ୍ଜି। ତାଳି ମାରିକାନ ପେନୁନି ଧନ୍ୟବାଦ ଇଦ୍ଦୁ। ନାନୁ ଆତ୍ମା ତାବା ବେଞ୍ଜି ମାଇ ବାରୁତି କାଙ୍ଗା। ଓ, ପେନୁ ବେସ୍ପିନ୍ନେଞ୍ଜି ବାରୁତି କାଙ୍ଗା 100 ଗୁଣ ତ ଆଏ, ପେନୁ ବେସ୍ପିନ୍ନେଞ୍ଜି 70-80 ଗୁଣେ, 70-80 ଗୁଣ ଆଗନ ବାଗା ହାଜିନୁ। ତାଳି ମାରିକାନ ପେନୁନି ଧନ୍ୟବାଦ ଇଦ୍ଦୁ। Hallelujah, hallelujah. ଏମ୍ବେନା ତେରି ବିଶ୍ୱାସ କିଞ୍ଜେରି ଇ ଆଶିଷ ମିନ୍ଦି। Hallelujah, hallelujah, hallelujah.
Hallelujah.
ଇଚାଇଚାନ ବିଷୟ ପେନୁ ପ୍ରଗଟ କିତେନି। ଓ ସାମର୍ଥ୍ୟ ପ୍ରଭୁ ପରମେଶ୍ୱର, କୋଟି କୋଟି ସ୍ତୁତି ପ୍ରଶଂସା ଗୌରବ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମର୍ପଣ। ଜଲଦି ବାପା।
ଆଣିଛୁ ମନ ପ୍ରାଣ ଆମ ଚରଣେ ଅର୍ପିବାକୁ ତୁମ, ସ୍ୱୀକାର ଭଗ୍ନ ହୃଦୟ ଆମ, ଅଳି କରୁ ଚରଣେ ତୁମ। ଆଣିଛୁ ମନ ପ୍ରାଣ ଆମ ଚରଣେ ଅର୍ପିବାକୁ ତୁମ, ସ୍ୱୀକାର ଭଗ୍ନ ହୃଦୟ ଆମ, ଅଳି କରୁ ଚରଣେ ତୁମ। ହେ ପ୍ରଭୁ ଘେନ ସଦୟେ, ହେ ପ୍ରଭୁ ଘେନ ସଦୟେ, ହେ ପ୍ରଭୁ ଘେନ ସଦୟେ, ହେ ପ୍ରଭୁ ଘେନ ସଦୟେ। ଆଣିଛୁ ମନ ପ୍ରାଣ ଆମ ଚରଣେ ଅର୍ପିବାକୁ ତୁମ, ସ୍ୱୀକାର ଭଗ୍ନ ହୃଦୟ ଆମ, ଅଳି କରୁ ଚରଣେ ତୁମ। ଆମ ଆଶା ଓ ଆକାଙ୍କ୍ଷାର ଭେଟି କର ସେ ଗ୍ରହଣ କର ଏହି ଆଣିଛୁ ପାଦେ ତୁମ ଦ୍ରାକ୍ଷାରସ ମେଣ୍ଟାଇବା ଆଶାରେ ଭୋକ ଶୋଷ। ଆମ ଆଶା ଓ ଆକାଙ୍କ୍ଷାର ଭେଟି କର ସେ ଗ୍ରହଣ କର ଏହି ରୋଟି। ଆଣିଛୁ ପାଦେ ତୁମ ଦ୍ରାକ୍ଷାରସ ମେଣ୍ଟାଇବା ଆଶାରେ ଭୋକ ଶୋଷ। ହେ ପ୍ରଭୁ ଘେନ ସଦୟେ, ହେ ପ୍ରଭୁ ଘେନ ସଦୟେ, ହେ ପ୍ରଭୁ ଘେନ ସଦୟେ, ଚରଣେ ତୁମ ପରିଣତ କର ତୁମ ରକ୍ତ ମାଂସ। ହେ ସତ୍ୟ ପଥ ଜୀବନ ଈଶ, ମୋ ଭାବ ସଦୟ ବିକାରେ ବିନତି କରୁଛନ୍ତି ଭକ୍ତିରେ। ହେ ପ୍ରଭୁ।